ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆମ ଘର ମାହାଦେବତ, ମୋ ନାଁ ଦିଗାମ୍ବର ସ୍ୱାଇଁ।
ଯେଉଁ ଆଜି କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ ଯେଉଁ ପଣା ଉତ୍ସବ ନବବର୍ଷ କରିଛି, କ'ଣ ତା ବିଷୟରେ ଆପଣ କହିବେ? ଯେଉଁ ପଣା କରୁଛନ୍ତି ଖରାରେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ପଣା ଭଲ ହେଇଛି, ଲୋକମାନେ ସେ ସୁବିଧା ସୁଯୋଗରେ ପାଇପାରୁଛନ୍ତି ଆଉ ଭଲ ମନ ଶାନ୍ତିରେ ଖୁସିରେ ଲୋକମାନେ ପଣା ପିଇ ଯାଉଛନ୍ତି।
ଆଉ କ'ଣ କହିବେ, ଆଜି ଓଡିଆ ନବବର୍ଷ, କ'ଣ ତା ବିଷୟରେ ଆପଣ କହିବେ?
ଆଜ୍ଞା?
ଓଡିଆ ନବବର୍ଷ ଆଜି କ'ଣ ତା ବିଷୟରେ କହିବେ ଆପଣ?
ନା, କହିପାରିବିନି,
ଓଡ଼ିଆ ମାନଙ୍କର ଆଜି ନୂଆ ବର୍ଷ ପଣା ସଂକ୍ରାନ୍ତି, କ'ଣ ତା ବିଷୟରେ କହିବେ?
କହିପାରିବିନି।
ଟିକେ ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ ସିଂ, ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନର ଜଣେ ପୋର୍ଟଫୋଲିଓ ମେମ୍ବର।
ଆଜି ଓଡ଼ିଆମାନଙ୍କର ନବବର୍ଷ, କ'ଣ ତା ବିଷୟରେ ଆପଣ କହିବେ?
ନିଶ୍ଚିତ ଭାବରେ ଉତ୍କଳୀୟ ପରମ୍ପରାରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷକୁ ଆମେ ପାରମ୍ପରିକ ଭାବରେ ପ୍ରତିବର୍ଷ ପାଳନ କରି ଆସୁଛୁ। ଜଷ୍ଟ ଗଲା ବର୍ଷ ଏଇଠି ଗୋଟେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ବି କରାଯାଇଥିଲା। ଆଉ ଏ ଅବସରରେ ମୁଁ ଓଡ଼ିଶା ତଥା ଓଡ଼ିଆବାସୀଙ୍କର ମଙ୍ଗଳ କାମନା କରି ଆମର ବହୁତ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରୁଛି।
ଆପଣଙ୍କ ଯେଉଁ କ୍ରିକେଟ ଆସୋସିଏସନ ଗୋଟେ ପ୍ରଥମ ଥର ପ୍ରୟାସ ନା ଆଗରୁ କେତେ ଥର ଆପଣ ଇଏ କରିଛନ୍ତି?
କ୍ରିକେଟ ଆସୋସିଏସନ ତରଫରୁ ପ୍ରତିବର୍ଷ ଏଠାରେ କରାଯାଏ ଏବଂ ଲୋକମାନଙ୍କୁ ଏମିତି ସ୍ୱାଦିଷ୍ଟ ପଣା ଏ ଅବସରରେ ଲୋକମାନଙ୍କୁ ଦିଆଯାଏ।
ଶେଷରେ ନିଆଳୀ ଅଞ୍ଚଳବାସୀ କ'ଣ ଆପଣ କହିବେ?
ନିଆଳୀ ଅଞ୍ଚଳବାସୀ ଯେମିତି ଭାଇଚାରା ଏବଂ ପାଇଁ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସହଯୋଗ ରହୁ ନିଆଳିର ଉତ୍ତରୋତ୍ତର ଉନ୍ନତି ପାଇଁ।
ଓଡ଼ିଆ ନବବର୍ଷର ଶୁଭକାମନା ସମସ୍ତଙ୍କୁ, ଆମ ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ। ଆଜ୍ଞା ନମସ୍କାର। ମୋ ନାଁ ଶୁଭକାନ୍ତ ମହାପାତ୍ର। ମୁଁ କଟକ ଜିଲ୍ଲାର 42 ମୌଜା ଗ୍ରାମ, ତଇଲପଡ଼ା ଗ୍ରାମର ବାସିନ୍ଦା। ଆଉ ମୁଁ ଆଜି ଏପଟେ ଯାଉଥିଲି ପୁରୀ, ଆଉ ଏଠି ଦେଖିଲି ଯେ ନିଆଳିରେ ଏକ ଜଳଛତ୍ର ଦିଆଯାଉଛି ଯେଉଁ ଅଟୋ ଅନୁଷ୍ଠାନର। ତ ସେଥିପାଇଁ ମୁଁ ଏଠି ରହିଗଲି ଟିକେ ଜଳ ଛତ୍ରରୁ। ଏ ଯେଉଁ ଖରା ଜୋରସେ ହେଉଛି, ସେ ଶୋଷ ଲାଗୁଥିଲା, ତ ସେଥିପାଇଁ ମୁଁ ଏଠି ରହିକିରି ଟିକେ ଜଳଛତ୍ର ଉପଭୋଗ କରୁଛି। ଆଉ ଧନ୍ୟବାଦ ନିଆଳୀ ଏରିଆର ଜନସାଧାରଣଙ୍କୁ, ଯାହା ହଉ ଏ ବ୍ୟବସ୍ଥାଟା କରିଛନ୍ତି। Thank you.
ଭାଇ, ଏ ଯେଉଁ ପ୍ରାଚୀ ଅନୁଷ୍ଠାନ ଅଟୋବାଲା ଏ ଭାଇମାନେ ଯେଉଁ କରିଛନ୍ତି ଏ ଛୋଟିଆ ପ୍ରୟାସ, ତ ଏ ପ୍ରୟାସଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି ଭାଇନା। ଏଇଟା ଆକ୍ଚୁଆଲି ତାଙ୍କର ବଡ଼ ପଣିଆ ଏ ଜିନିଷଟା। ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ନିୟରେଷ୍ଟ ଯେଉଁ ଖରା ହେଉଛି, ଏଥିରୁ ଜଳଛତ୍ର ଦ୍ୱାରା କିଛି ସେ ବେନିଫିଟ୍ ବି ପାଇପାରୁଛନ୍ତି। ଠିକ୍ ଅଛି, thank you.
ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
ଏ ଯେଉଁ ପ୍ରାଚୀ ଅଟୋ ଆସୋସିଏସନ ତରଫରୁ ଯେଉଁ ଆଜି ଆପଣଙ୍କର ଓଡିଆ ନବବର୍ଷ ଉପରେ ଯେଉଁ ପଣାର ବ୍ୟବସ୍ଥା କରାଯାଇଛି, ଏ ଯେଉଁ ଖରାରେ, କ'ଣ ଆପଣ କହିବେ ତା ବିଷୟରେ?
ନବବର୍ଷ ଶୁଭେଚ୍ଛା ଯେ ପଣାଟି ସୁମଧୁର ଭିତରେ ରହିଛି ଆଉ ପ୍ରବଳ ଜାମ୍ ଭିତରେ ଲୋକ ଖରାକୁ ଉପଭୋଗ କରି ପଣାଟିକି ବ୍ୟବହାର କରୁଛନ୍ତି। ବହୁତ ଆନନ୍ଦ ଭିତରେ ରହିଛନ୍ତି ଲୋକମାନେ। ଆଉ ନବବର୍ଷ ଶୁଭେଚ୍ଛା। ଜଳଛତ୍ର ନିଆଳିର ନୂତନ ଭାବରେ ଖରା ସମୟରେ ଲୋକ ଯାତାୟାତ ହୋଇ ବହୁତ କଷ୍ଟ ଉପଭୋଗ କରି ପଣା ଉପଭୋଗ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି।
ଟିକେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୁଁ ମୀନାକ୍ଷୀ ମହାରଣା, କଟକରୁ ଆସିଛି।
ଏ ଯେଉଁ ଆପଣଙ୍କ ଆଜି ଓଡିଆ ନବବର୍ଷ, ତା ଉପରେ କ'ଣ ଆପଣ ପ୍ରଥମେ କହିବେ?
ଆଜ୍ଞା, ବହୁତ ଭଲ ଆମର ଓଡ଼ିଆର ନୂଆ ବର୍ଷ। ଯାହା ହଉ, ଏ ଖରା ପାଇଁ ଯେଉଁ ଅଟୋ ମହାସଂଘ ଯେଉଁ ଦେଉଛନ୍ତି, ବହୁତ ଭଲ କରୁଛନ୍ତି, ଧର୍ମ କାମ କରୁଛନ୍ତି, ଶୋଷରୁ ଲୋକ ରକ୍ଷା ପାଉଛନ୍ତି, ସନଷ୍ଟ୍ରୋକରୁ ବି ଇଏ କରୁଛନ୍ତି, ବହୁତ ଭଲ। ସେମାନେ ସେମିତି ଉନ୍ନତି କରିଚାଲିଥାନ୍ତୁ।
ପ୍ରାଚୀ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ କରିଛନ୍ତି ଜଳଛତ୍ର, ତ କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି,
ଧନ୍ୟବାଦ।
ବହୁତ ଭଲ ଲାଗୁଛି।
ପରିଚୟ ଦେବେ।
ମୋ ନାଁ ହେଉଛି ନିର୍ମଳ ଭୋଇ, ମୁଁ ଅଟୋବାଲା। ଆମର ପ୍ରାଚୀ ମାନେ ପ୍ରାଚୀ ଅଟୋ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ।
ପ୍ରାଚୀ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମଟି କରାଯାଇଛି ଜଳଛତ୍ରର, ତ କେମିତି ଲାଗୁଛି?
ଅଛି, ହଁ, ଆଉ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ମୁଁ ନିଆଳୀ ବାସିନ୍ଦା, ଆମ ଘର ନିଆଳୀ ଗାୟସାହି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ପବିତ୍ର ବେହେରା।
ଆଜି ନିଆଳି ଆଜି ଆମ ଓଡ଼ିଆଙ୍କର ନବବର୍ଷ, କ'ଣ ତା ବିଷୟରେ କହିବେ?
ଆଜି ନବବର୍ଷର, ଆଜି ନବବର୍ଷ, ଆଜି ନୂଆବର୍ଷ ଜୟନ୍ତୀ, ହନୁମାନ ଜୟନ୍ତୀ। ସେଇ ଅବସରରେ ପ୍ରାଚୀ ଅଟୋ ଆସୋସିଏସନ୍ ତରଫରୁ ଆମେ ଜଳଛତ୍ରର ବ୍ୟବସ୍ଥା କରିଛୁ। ଆଉ ଆଜିକି 10 ଦିନ ହେବ ପ୍ରାୟ ସବୁଦିନ ଆମର ଜଳଛତ୍ର ଚାଲିଛି। ଆଜି କିନ୍ତୁ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ପଣାର ବ୍ୟବସ୍ଥା କରିଛୁ। ଆଉ ପ୍ରାୟ 1000 ଲୋକ ପାଖାପାଖି ଏଠି ପାଣିର ସୁବିଧା ପାଉଛନ୍ତି। ଆଉ ଏ ନିଆଳୀ ଅଞ୍ଚଳର ଆମ ଘର ହେଲେ ମଧ୍ୟ, ନିଆଳୀ ମାନେ ପଞ୍ଚାୟତ ସମିତି ନିଆଳୀ ବଜାର ହେଲେ ମଧ୍ୟ ପାଣିର ସୁବିଧା ନାହିଁ। ଆଉ ଏ ଯେଉଁ ଖରା ହେଉଛି, ଲୋକମାନେ ଯେଉଁ ହଇରାଣ, ସେଥିପାଇଁ ଆମେ ପ୍ରାଚୀ ଅଟୋ ଆସୋସିଏସନ୍ ତରଫରୁ ଚିନ୍ତା କଲୁ ଆମେ ଜଳଛତ୍ରର ବ୍ୟବସ୍ଥା କରିବୁ। ଆଉ ଆମର ଆଲୋଚନା ମାଧ୍ୟମରେ ମଧ୍ୟ ଆଲୋଚନା ହେଇକି ଆମେ ଆମର ଏଇ ଜଳଛତ୍ରର ବ୍ୟବସ୍ଥା କରିଛୁ। ଆଜିକି 10 ଦିନ ହେଲା ବ୍ୟବସ୍ଥା ଭାଇ ଚାଲିଛି। ଆଉ ବହୁତ ଲୋକ ମଧ୍ୟ ହେଉଛନ୍ତି ଏଠି, ଆମର ପାଣି ପିଇବା ପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ଏ ନିଆଳୀ ଅଞ୍ଚଳ ବି ଆମ ଅଟୋବାଲାଙ୍କୁ ବହୁତ ଧନ୍ୟ କହୁଛି। ଆଉ ଆମେ ସେସବୁ ଜିନିଷ ଶୁଣିକି ବହୁତ ଆମେ ଖୁସି ଅଛୁ। ଆମକୁ ଯେତେ କଷ୍ଟ ହେଲେ ମଧ୍ୟ ଆମେ କାମ କରୁଛୁ, ଏମିତି ବି କରିବୁ। ପ୍ରାୟ ମାସେ 2 ମାସ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ପାଣିର ବ୍ୟବସ୍ଥା କରିବା ପାଇଁ। ଆଉ ପ୍ରାଚୀ ଅଟୋ ଆସୋସିଏସନ୍ ତରଫରୁ ଆମର ଏମିତି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ଖରାର ତାପ ଥିବ ସେ ପର୍ଯ୍ୟନ୍ତ ଆମେ କରିଚାଲିବୁ ବୋଲି ଆଶା ରଖିଛୁ।
ଜୟ ଜଗନ୍ନାଥ। ଶୁଭ ଖରାବେଳ। ପବିତ୍ର ହନୁମାନ ଜୟନ୍ତୀ ଏବଂ ପଣା ଆଜି ଦିବସ ହେଇଥିବାରୁ ସମସ୍ତ ଭାଇ ବନ୍ଧୁମାନଙ୍କୁ ଆଜିର ପଣା ସଂକ୍ରାନ୍ତିର ଅଭିନନ୍ଦନ, ନବବର୍ଷର ଅଭିନନ୍ଦନ। ଯାହା ବି ହେଉ, ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରାଚୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଭାଇ ବନ୍ଧୁମାନଙ୍କୁ। ଯାହା ହଉ, ଆଜକୁ ଦୀର୍ଘ 8 ଦିନ ହେବ ଆମର ଏ କାର୍ଯ୍ୟକ୍ରମ ଜାରି ଅଛି ନିଆଳି ବଜାରରେ, ଯାହାକି ସମଗ୍ର ପ୍ରାଚୀ ଅନୁଷ୍ଠାନର ସମସ୍ତ ଭାଇ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଯେଉଁ ଏତେ ବଡ଼ ମହାନ କାର୍ଯ୍ୟ କରୁଛନ୍ତି ବା ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ କରୁଛନ୍ତି, ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଯାହା ବି ହେଉ, ଜନସାଧାରଣ ତାଙ୍କର ତୃଷ୍ଣା ମେଣ୍ଟାଇ ପାରୁଛନ୍ତି ଏବଂ ସମସ୍ତ ପବ୍ଲିକ ମାନେ ଖୁସି ଅଛନ୍ତି ଏ ଯେଉଁ ମହତ୍ଵ କାର୍ଯ୍ୟ, ମହା ପୁଣ୍ୟ କାର୍ଯ୍ୟ। ତ ସେଥିପାଇଁ ସମସ୍ତ ପ୍ରାଚୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ସଭାପତି ମଧ୍ୟ, ସମ୍ପାଦକ ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ସହ ସମ୍ପାଦକ, ସହ ସଭାପତି ମଧ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନେତୃତ୍ୱରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ନିଆଳି ବଜାର ହେଇପାରୁଛି, ସେଇଟା ହେଉଛି ଆମ ପାଇଁକି ଗର୍ବର କଥା, ନିଆଳି ପ୍ରାଚୀ ଅନୁଷ୍ଠାନ ପାଇଁକି ଗର୍ବର କଥା। ତା ସହିତ ଭାଇମାନେ, ଆପଣମାନେ ସମସ୍ତେ ଅବଗତ, ଯେହେତୁ ନିଆଳି ସାରା ଅଞ୍ଚଳରେ ପରିଚିତ, କଟକ ଜିଲ୍ଲାର ନିଆଳି ହେଉଛି ଅନ୍ୟତମ, ଯାହାକି ଏଠି ପାନକୁ ନେଇକି ପ୍ରସିଦ୍ଧ ନିଆଳି। ତେଣୁ ପ୍ରଶାସନ ଏବଂ ସାଙ୍ଗଠନିକ ଦଳ ମଧ୍ୟ ଥିଲେ, କୌଣସି ପ୍ରକାର ଯେତେବେଳେ ଏତେ ଖରା ହେଲା ପରେ ବି ପ୍ରଭାବ ପଡ଼ୁନି, ତ ଜନସାଧାରଣ ନାଇଁ ନଥିବା ଅସୁବିଧା ହେଉଛନ୍ତି। ତ ସେ ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ଏ ପଦକ୍ଷେପଟି ନେଇଛୁ। ତେଣୁ ଆମ ଭାଇମାନଙ୍କର ସହଯୋଗ ବଳରେ ଆଜି ଅଷ୍ଟମ ଦିନରେ ଆମର ଏ ଜଳଛତ୍ର କାର୍ଯ୍ୟକ୍ରମ ଜାରି ଅଛି। ତ ଯାହା ବି ହେଉ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
ଆଜି ଯେଉଁ ଆମ ଓଡ଼ିଆଙ୍କର ନବବର୍ଷ, ତା ଉପରେ କ'ଣ ଆପଣ ଅଟୋ ଆସୋସିଏସନ୍ ତରଫରୁ କ'ଣ ଲୋକମାନଙ୍କ ଉପଦେଶ ଦେବେ?
ତ ନବବର୍ଷର ଯେହେତୁ ଆମର ଓଡ଼ିଆ ପରମ୍ପରା ବା ସଂସ୍କୃତି ହିସାବରେ ଆଜି ନବବର୍ଷ, ତ ସେ ଦୃଷ୍ଟିରୁ ଆମେ ସବୁଦିନ ଦହି ପାଣି ଦେଉଥିଲୁ, କିନ୍ତୁ ଆଜି ପଣାର ବନ୍ଦୋବସ୍ତ କରିଛୁ। ଜନସାଧାରଣଙ୍କ ପାଇଁ ଆଜି ଦିନଟି ବହୁ ବଡ଼ ଦିନ ବା ଆମ ପାଇଁକି ପବିତ୍ର ଦିନ। ତ ଏ ପବିତ୍ର ଦିନରେ ଜନସାଧାରଣଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମେ ପଣା କାର୍ଯ୍ୟକ୍ରମ ରଖିଛୁ। ତ ସେଇ ହିସାବରେ ଆମେ କାର୍ଯ୍ୟ ଜାରି ରଖିଛୁ। ଏ ବିଗତ 8 ଦିନ ତ ଚାଲିଛି, ଆଗକୁ ମଧ୍ୟ କେତେ ଦିନ ଯିବ, ଯେପର୍ଯ୍ୟନ୍ତ ଆମର ସହଯୋଗ ଥିବ, ସାହାଯ୍ୟ ଥିବ ଭାଇମାନଙ୍କର, ଆମେ ନିଶ୍ଚୟ ଆଗକୁ ବଢ଼େଇବୁ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ।